ଥାନା ଅନ୍ତର୍ଗତ କୁରୁଳିଆ ସତ୍ୟମ ରାଇସ୍ ମିଲ୍ ମାଲିକଙ୍କୁ ଆକ୍ରମଣରେ ଯୁବକ ଗୁରୁତର ହୋଇଥିବାର ଜଣାପଡ଼ିଛି। ବକେୟା ଟଙ୍କା ମାଗି ନିରାଶ ହେବା ପରେ ଥାନାରେ ଏତଲା ଦେଲେ, କିନ୍ତୁ ଏତଲା ଦେବାର କିଛି ସମୟରେ ମରଣାତ୍ମକ ଆକ୍ରମଣର ଶିକାର ହେଲେ ଯୁବ ବ୍ୟବସାୟୀ ଶୁଭକାନ୍ତ ସାହୁ। ଯଶୀପୁର ଥାନା ଅନ୍ତର୍ଗତ ଗୁରୁଗୁଡ଼ିଆ ଅଞ୍ଚଳର ଥାନା ଅଧିକାରୀ ଅନୁପସ୍ଥିତ ଥିବାରୁ ସନ୍ଧ୍ୟାରେ ପୁଣି ଆସିବା ପାଇଁ କହିଥିଲେ। ସେ ଘରକୁ ଫେରିବା ସମୟରେ କୁରୁଳିଆ ଛକ ନିକଟରେ ଶ୍ରୀ ସାହୁଙ୍କୁ ଆକ୍ରମଣ ହୋଇଥିବା ସେ କହିଥିଲେ। ଆକ୍ରମଣର ଶିକାର ହୋଇ ଥାନାରେ ଆଶ୍ରୟ ନେଇଥିବାର ଜଣାପଡ଼ିଛି। ଦିନକୁ ଦିନ ପାରାଦୀପ ବିଧାୟକ ଦାମୋଦର ରାଉତଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଆଜି ପୁଣି ଥରେ ନିଜ ନିର୍ବାଚନ ମଣ୍ଡଳୀର ଦୋଛକିଠାରେ ବିଜେଡି ଦଳିତ ସେଲ୍ ପକ୍ଷରୁ ଦାମଙ୍କ କୁଶ ପୁତ୍ତଳିକା ଦାହ କରାଯିବା ସହିତ ଦଳରୁ ତାଙ୍କର ବହିଷ୍କାର ଦାବି କରାଯାଇଥିଲା। ଗତକାଲି ଦାମବାବୁଙ୍କ କିଛି ସମର୍ଥକ କୁଜଙ୍ଗ ଥାନା ଛକରେ ବିଷ୍ଣୁ ଦାସଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଏହାକୁ ବିରୋଧ କରି ଗତକାଲି କୁଜଙ୍ଗଠାରେ ବିଜେଡି ଦଳିତ ସେଲ୍ ପକ୍ଷରୁ ଦାମଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଆଜି ପୁନର୍ବାର ବିଜେଡି ଦଳିତ ସେଲ୍ ପକ୍ଷରୁ ଦାମଙ୍କ କୁଶ ପୁତ୍ତଳିକା ଦାହ କରାଯିବା ସହ ତାଙ୍କର ଦଳ ବିରୋଧୀ ମନ୍ତବ୍ୟକୁ ମଧ୍ୟ ବିରୋଧ କରିଛନ୍ତି।
ବିଧାୟକ ଡକ୍ଟର ଦାମୋଦର ରାଉତଙ୍କ ଦଳ ବିରୋଧୀ ଅଭିଭାଷଣକୁ ଆମେ ନିନ୍ଦା କରୁଛୁ। ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବାକୁ ଦାବି କରୁଛୁ ଏବଂ ରାଜ୍ୟ ବିଜେଡ଼ି ଏସ୍ସି ସେଲ୍ ଆବାହକ ତଥା ଜଗତସିଂହପୁର ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀ ବିଷ୍ଣୁ ଦାସଙ୍କ ସହିତ ଦାମ ସମର୍ଥକଙ୍କର ବ୍ୟବହାରକୁ ଆମେ ନିନ୍ଦା କରୁଛୁ ଏବଂ ଏହାର ପ୍ରତିବାଦ କରି ଡାକ୍ତର ରାଉତଙ୍କ କୁଶପୁତ୍ତଳିକାକୁ ଦାହ କରି ତଥା ଡାକ୍ତର ରାଉତଙ୍କ ବହିଷ୍କାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ।
ତାଙ୍କ ଏଗନେଷ୍ଟରେ ସବୁବେଳେ କାହିଁକି ଏମିତି ମାନେ ଦୁର୍ନୀତି କଥାବାର୍ତ୍ତା କରୁଛନ୍ତି? ଆମେ ତ ତାଙ୍କୁ ସିଆଡ଼ୁ ଭଲ ପାଇକି ଆସିଛୁ, ଏବେ ବି ଭଲ ପାଉଛୁ। ଆଉ ତାଙ୍କ ଏଗନେଷ୍ଟରେ ସବୁବେଳେ ମିଛ ସତ କାହାଣୀ ଗୁଡ଼ାକ ଗପି ଆମ ଓଡ଼ିଶାକୁ ପୁରା ଧ୍ୱଂସ କରିଦେଲେଣି।
ମାଲକାନଗିରି ଜିଲ୍ଲା ବାଲିମେଳା ଜଳଭଣ୍ଡାରରେ ଏକ ଡଙ୍ଗା ବୁଡ଼ିଯାଇଥିଲା। ଘଟଣାରେ ନିଖୋଜ ଚାରି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସୋମବାର ସନ୍ଧ୍ୟାରେ କାଠ ଡଙ୍ଗାରେ ଚାଷ କାମ କରିବା ପାଇଁ କେନ୍ଦୁଗୁଡ଼ାର ସାତ ଜଣ ଯିବାବେଳେ ଅଘଟଣ ଘଟିଥିଲା। ତିନି ଜଣ ବଞ୍ଚି ଯାଇଥିବା ବେଳେ ଚାରି ଜଣ ନିଖୋଜ ରହିଥିଲେ। ଆଜି ନିଖୋଜଙ୍କ ମୃତଦେହ ଉଦ୍ଧାର ହୋଇଛି। ଏରସମା ବ୍ଲକ ବିଜେଡି ପାର୍ଟି ଅଫିସ ଆଗରେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏରସମା ବିପ୍ଳବ ଦିବସରେ ଏରସମା ମାଟିର ପୁଅ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଦାମୋଦର ରାଉତ କଂଗ୍ରେସ ଓ ବିଜେପି ନେତାଙ୍କ ସହ ଶାସକ ଦଳ ବିରୋଧରେ ଭାଷଣ ଦେଇଥିବାରୁ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ଜଗତସିଂହପୁରର ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କୁ ସାଙ୍ଗରେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ସୋମବାର ଦିନ ଲିଖିତ ଅଭିଯୋଗ କରିଥିଲେ। ବାଲିକୁଦା ଏରସମାର କିଛି ଲୋକମାନଙ୍କ ସହିତ ଜଗତସିଂହପୁରର ପୂର୍ବତନ ବିଧାୟକଙ୍କୁ ସାଙ୍ଗରେ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଡକ୍ଟର ଦାମୋଦର ରାଉତଙ୍କ ସମର୍ଥକମାନେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଥିରେ ସାମିଲ ହୋଇଥିଲେ ପଦ୍ମପୁର ପୂର୍ବତନ ସରପଞ୍ଚ କ୍ଷେତ୍ରବାସୀ ବେହେରା, ନିରାକାର ସ୍ୱାଇଁ, ନିବାରଣ ସ୍ୱାଇଁ, ସମୀର ମଲ୍ଲିକ, ପ୍ରଦୀପ ସାହୁ ପ୍ରମୁଖ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିବା ବେଳେ ଏବେ ବ୍ଲକଗୁଡ଼ିକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମ୍ମୁଖରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ସମାବେଶ କରାଯାଇଛି। ଏରସମା ବ୍ଲକର 11ଟି ହାଇସ୍କୁଲ, ଚାରୋଟି କଲେଜ ଓ ନଅଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷା କର୍ମଚାରୀମାନେ ଏରସମା ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ପ୍ରତିବାଦ ଶୋଭାଯାତ୍ରାରେ ଆସି ଏରସମା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର ବିରୋଧୀ, ସରକାରଙ୍କ ଶିକ୍ଷା ମାରଣ ନୀତି ବିରୁଦ୍ଧରେ ନାରାବାଜି କରିଥିଲେ। ସ୍କୁଲ କଲେଜଗୁଡ଼ିକୁ ଅନୁଦାନ, ଦରମା, ଅବସରକାଳୀନ ସୁବିଧା, ସପ୍ତମ ବେତନ କମିଶନ ଲାଗୁ ଆଦି ସାତ ଦଫା ଦାବି ସମ୍ବଳିତ ଦାବିପତ୍ରକୁ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ ସମିତି ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ କାଠବେଡ଼ା ଗ୍ରାମରେ 30ରୁ ଅଧିକ ପରିବାର ବାସ କରନ୍ତି। ଏହି ଗାଁ ପ୍ରତିଷ୍ଠା ହେବାର 5 ଦଶନ୍ଧି ହୋଇଥିଲେ ସୁଦ୍ଧା ଗାଁକୁ ଯିବାକୁ ସାଧାରଣ ଚଲା ରାସ୍ତାଟିଏ ମଧ୍ୟ ହୋଇନାହିଁ, ଯାହାଫଳରେ ଗାଁର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଯେଉଁଥିପାଇଁ ଗାଁର କୋମଳମତି ଶିଶୁମାନେ ଶିକ୍ଷାରୁ ବଞ୍ଚିତ ହେଉଥିବା ବେଳେ ଗର୍ଭବତୀ ମହିଳା, ରୋଗୀ, ବୟସ୍କ ଲୋକେ ସ୍ୱାସ୍ଥ୍ୟସେବାରୁ ଡାକ୍ତରଖାନାକୁ ଯାଇ ନପାରି ମୃତ୍ୟୁମୁଖରେ ପଡ଼ୁଛନ୍ତି। ଗାଁରେ ଅନେକ ସମସ୍ୟା ରହିଥିବା ବେଳେ ପ୍ରଶାସନର ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିପାରି ନାହିଁ।
ଖନ୍ଦରେ ବୋହି କରି ନେଇକରି, ଖଟିଆରେ ବୋହି କରି ନେଲା ବେଲେ ସେ ହସ୍ପିଟାଲରେ ଜଏନ୍ କଲେ ହେଇପାରୁଛେ, ନେହେଲେ ତ ନେଇ ହେଇପାରବା। ଏଇ ରାସ୍ତା ଯେନ୍ ଅବସ୍ଥା ହେଇଛେ, ରାସ୍ତାର ଅସୁବିଧା ଅନୁଯାୟୀ ଆମେ ଯାଇକରି ପଞ୍ଚାୟତ ସରପଞ୍ଚ ବି କହୁଛୁ, ତାରପରେ ନେଇକି ମନ୍ତ୍ରୀକି ମଧ୍ୟ କହୁଛୁ। ସେମାନେ ଶୁଣବାର ବି ନେଇ କି ରାସ୍ତାକେ କୌଣସି କର୍ମଚାରୀ ବି ଆସିଲେ ଦେଖୁଛନ୍ ମାତ୍ର, ସେତ୍କି କୌଣସି ପ୍ରକୃତ କଥା କାଟବାଡ଼ା ଏମିତି ଅସୁବିଧା ହଉଛେ, କାଦୁଅ ନାଇଁ, ବହୁତ ମାନେ ହଇରାଣ ହେଇଯାଉଛେ ବୋଲିକରି କିଏ ବି ଆମର ଗୁହାରି ବି ଶୁଣବାର ନାହିଁ।
କୃଷିଭିତ୍ତିକ ପର୍ବ ନୂଆଖାଇ। କ୍ଷେତରୁ ଅମଳ ନୂଆ ଧାନକୁ ଇଷ୍ଟଦେବୀଙ୍କଠାରେ ପ୍ରଥମ ଅର୍ପଣ ସହ ସବୁ କିଛି ନୂଆ ଭାବରେ ଆରମ୍ଭ ହୁଏ ଏହି ନୂଆଖାଇରେ। ଗୋଟିଏ ବର୍ଷର ଅପେକ୍ଷା ପରେ ଆସିଥିବା ନୂଆଖାଇକୁ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ଅହେତୁକ ଉତ୍କଣ୍ଠା। ଗାଁଠାରୁ ସହର ସବୁଠି ଚାଲିଛି ନୂଆଖାଇର ପ୍ରାକ୍ ପ୍ରସ୍ତୁତି। ବେଶ ଉତ୍ସାହର ସହ ମହିଳାମାନେ ଲାଗି ପଡ଼ିଛନ୍ତି ଘର ସଫା ସୁତରାରେ। ଅନ୍ୟପକ୍ଷରେ ଦେବ ଦୈବ ପୀଠମାନଙ୍କରେ ମଧ୍ୟ ନବାନ୍ନ ପାଇଁ ବେଶ ସଫାସୁତୁରା ସାଙ୍ଗକୁ ରଙ୍ଗ ବୁଲା ହେଉଥିବା ନଜରକୁ ଆସିଛି। ସେଭଳି ବଲାଙ୍ଗୀର ଜିଲ୍ଲାର ଗାଁ ଗହଳିରେ ଆରମ୍ଭ ହେଲାଣି ନୂଆଖାଇର ସଜବାଜ।
ନୂଆ ଧାନ ଘରକେ ଆନସୁଁ, ସବୁ ଘର ସଫା କରସୁଁ। ତାପରେ ନୂଆ ଧାନ ମା ନିକି ନେଇକିରି ଆମେ ରଖସୁଁ। ତାର ପରଦିନ ନୂଆ ଖାଇବାର ଆରମ୍ଭ କରସୁଁ। ଯିଏ ଯେତେ ଦୁରିଆରେ ଥିଲେ ବି ଆମର ଭାଇ ବନ୍ଧୁ କୁଟୁମ୍ବ ସବେ ଗୋଟେ ଜାଗାରେ ବସିକିରି ନୂଆ ଖାଏସୁଁ।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ପାଳିତ ହେବାକୁ ଯାଉଛି। ପ୍ରତି ଘରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଘର ଲିପାପୋଛାଠୁ ଆରମ୍ଭ କରି ଚୂନ ଧଉଳି କାମ ସରିଯାଇଛି ଏବଂ ପିଠାପଣା ପ୍ରସ୍ତୁତିରେ ଘର ଲୋକ ସମସ୍ତେ ବ୍ୟସ୍ତ ଅଛନ୍ତି। ଏବଂ ଏଇ ପର୍ବ ଏକ ନିଆରା ପର୍ବ, ଭାଇଚାରାର ପର୍ବ। ଯଦିଓ ଏହା ଏକ କୃଷିଭିତ୍ତିକ ପର୍ବ, ଏହାକୁ ଘରେ ଘରେ ପୁରେ ପୁରେ ପଶ୍ଚିମ ଓଡ଼ିଶାରେ ସମସ୍ତେ ପାଳନ କରୁଛନ୍ତି।
ଏମିତିକି ପାଟଣାଗଡ଼ ସହରରେ ଦେଖିବାକୁ ମିଳିଛି କଳାକାରମାନଙ୍କ ନାଚ ସଙ୍ଗୀତର ଉତ୍ସାହ। ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନାଚ ଗୀତ ସଙ୍ଗୀତରେ ମସଗୁଲ ହେଲେଣି କଳାକାରମାନେ। ନୂଆଖାଇର କିଛି ଦିନ ଆଗରୁ ହୋଇଥାଏ କଳାକାରମାନଙ୍କ ସଜବାଜ। ଅନ୍ୟପଟେ ଗାଁରୁ ସହର ସବୁଆଡ଼େ ଦେଖିବାକୁ ମିଳିଛି ନୂଆଖାଇ ପାଇଁ ତିହାରି ହାଟ। କିଣା ବିକା ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଏହିସବୁ ନୂଆ ସାମଗ୍ରୀ କିଣିବା ପାଇଁ ହାଟ ବଜାରରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି।
ବଡ଼ ପର୍ବଟେ ଆମର ପଶ୍ଚିମ ଓଡ଼ିଶାର। ଆମେ ଏଇନ ସବେ ଆଗରୁ 15 ଦିନ ଆଗରୁ ସବୁ ନୂଆଖାଇ ଲାଗି ପ୍ରସ୍ତୁତିରେ ଲାଗି ପଡ଼ସୁଁ। ଲୋକମାନେ ଅଧା କିଏ ନୂଆ ଛିଡ଼ାପଟା ବି କରସନ୍, ନୂଆ ଛିଡ଼ାପଟା ଛଡ଼ାଛୁଡ଼ି କରସନ୍, ସଫାସୁତୁରା କରସନ୍। 15 ଦିନ ଆଗରୁ ସଫାସୁତୁରା କରି ଘର ଦ୍ୱାର ଲିପାଲୁପି କରସନ୍, ଘର ଦ୍ୱାର ସଫା କରସନ୍, ସଫା କରି ରଖସନ୍। ଖେତ ଖଲାକେ ଯାଏସନ୍ ଆରୁ ପତର ମାନେ ଆନସନ୍।
ସକାଳେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବା ପୂର୍ବରୁ ଦୁଇ ଜଣ ଛାତ୍ର ସାଙ୍ଗ ହୋଇ ଗାଧୋଇବାକୁ ପୋଖରୀକୁ ଯାଇଥିଲେ। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ପୋଖରୀରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଗ୍ରାମବାସୀମାନେ ଦୁଇ ଜଣଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଆସିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୋଚିଳା ଅଙ୍ଗନବାଡ଼ି କେନ୍ଦ୍ରର 20 ଜଣ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରାଯାଇଛି। ଅଙ୍ଗନବାଡ଼ି କର୍ମୀ କଳ୍ପନା ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ବୈଠକ କରାଯାଇଥିଲା। ଏହି ପୋଷାକ ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାମଚଣ୍ଡୀ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିମୋହନ ମାରାଣ୍ଡି, ସମ୍ମାନୀୟ ଅତିଥି ଭାବେ ୱାର୍ଡ ସଭ୍ୟା ଲୋଚନା ସ୍ୱାଇଁ ଓ ଯାଞ୍ଚ କମିଟିର ସଭାପତି ଶଶିଭୂଷଣ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଗତ 11 ତାରିଖଠାରୁ ଆରମ୍ଭ ହୋଇ ଦୀର୍ଘ 2 ଦିନ ଧରି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଧୀନରେ ଥିବା ସମସ୍ତ ବ୍ଲକ ଅଧୀନରେ ଥିବା ସମସ୍ତ ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀମାନଙ୍କ ଧାରଣା ତଥା ପ୍ରତିବାଦ ସଭା ଓଡ଼ାପଡ଼ା ବ୍ଲକ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ାପଡ଼ା ବ୍ଲକର ପାଞ୍ଚଟି ବ୍ଲକ ଗ୍ରାଣ୍ଟ ମହାବିଦ୍ୟାଳୟ ସମେତ 11ଟି ଉଚ୍ଚ ବିଦ୍ୟାଳୟର ଶତାଧିକ ଶିକ୍ଷକ କର୍ମଚାରୀ ସାମିଲ ହୋଇ ଧାରଣାରେ ବସି ରହିବା ସହ ପ୍ରତିବାଦ କରିଥିଲେ।
25ରୁ 30 ବର୍ଷ ପର୍ଯ୍ୟନ୍ତ ଖଟି ସାରିଲେଣି, ତଥାପି ମଧ୍ୟ ତାଙ୍କର ଚାକିରି ସର୍ତ୍ତାବଳୀ ନାହିଁ, ଜିଆଇଏସ୍ ନାହିଁ, ଜିପିଏଫ୍ ନାହିଁ, ପେନ୍ସନ୍ ନାହିଁ। ମରି ହଜିଗଲେ ମଧ୍ୟ 5 ଟଙ୍କା ସେ ପାଇବାର ନାହିଁ କି ତାଙ୍କର ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ଏପରିକି ଆପଣ ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟରେ ଜଣେ ବ୍ୟକ୍ତି ମରିଗଲେ ତାଙ୍କ ପାଇଁ ମଧ୍ୟ 4 ଲକ୍ଷ ଟଙ୍କାର କମ୍ପନସେସନ୍ ଦିଆଯାଇପାରୁଛି।
ମୁଖ୍ୟ ଦାବି ହେଉଛି, ଆମେ 25-30 ବର୍ଷ ଖଟିଲା ପରେ ବ୍ଲକ ଗ୍ରାଣ୍ଟ ପାଉଛୁ। ଏବାର ମୁଖ୍ୟ ଦାବି ହେଉଛି ଆମର ପେନ୍ସନ୍, ଚାକିରି ସର୍ତ୍ତାବଳୀ ଏବଂ ଆମର ହେଉଛି ଅବସରକାଳୀନ ଭତ୍ତା। ଏ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବୁ, ଚାଲୁ ରଖିବୁ ଏବଂ କେବେ ଆନ୍ଦୋଳନକୁ ଆମେ ବନ୍ଦ କରିବୁନି।
ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଓ ଡାକ୍ତରଖାନାରେ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବକୁ ବିରୋଧ କରିଛି ଜିଲ୍ଲା ବିଜେପି। ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମେଡିକାଲକୁ 300 ଶଯ୍ୟା ବିଶିଷ୍ଟ କରାଯାଉଥିବା ବେଳେ ବର୍ତ୍ତମାନ 100 ଶଯ୍ୟା ରହିଛି। ଏହି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ସାଧାରଣ ଜନତା, ଯାହାକୁ ନେଇ ଏବେ ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ସେଭଳି ଜାତୀୟ ମିଶନ ତରଫରୁ 83 ଜଣ ଷ୍ଟାଫ୍ ନର୍ସ ରହିବାର ବ୍ୟବସ୍ଥା ରହିଥିବା ବେଳେ ଏବେ କାର୍ଯ୍ୟ କରୁଛନ୍ତି 8 ଜଣ। ଫଳରେ ଅନେକ ସମୟରେ ଏହି ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବ୍ୟାହତ ହେଉଛି। ଅନ୍ୟପଟେ ମେଡିକାଲ କୋଠା ନିର୍ମାଣ ହେବା ପରେ ଅମ୍ଳଜାନ ପାଇଁ ପାଇପ୍ ଲାଇନ୍ ସଂଯୋଗ କରାଯାଇ ନାହିଁ। ଏସବୁ ପ୍ରତି ସରକାର ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଆନ୍ଦୋଳନକୁ ଜୋରଦାର କରିଛି ବିଜେପି।
ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରର ଘୋର ଅଭାବ। ଏଠି କୌଣସି ବିଶେଷଜ୍ଞ ନାହାନ୍ତି। ଏପରିକି ଆଖି, ଗୋଡ଼ ଏବଂ ସ୍ତ୍ରୀ ବିଶେଷଜ୍ଞ, ଏପରି ବହୁତ ବିଶେଷଜ୍ଞ ନାହାନ୍ତି। ଆମେ ଦୀର୍ଘ ଦିନ ହେଲା ୟାର ଦାବି ରଖି ଆସୁଛୁ।
ଭଦ୍ରକ ବାଇପାସ୍ ନିକଟରୁ 1200 ଲିଟର ଦେଶୀ ମଦ ଜବତ, ଦୁଇ ଜଣ ଗିରଫ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ଅବକାରୀ କମିଶନର ଦେବେନ୍ଦ୍ର ମହାପାତ୍ରଙ୍କ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆଜି ସକାଳୁ ଭଦ୍ରକ ବାଇପାସଠାରେ ବୋଲେରୋ ସହ ଦେଶୀ ମଦ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ।
ବୋଲେରୋଟି ବାଲେଶ୍ୱରରୁ ଭଦ୍ରକ ଆସୁଥିବା ସମୟରେ ଅବକାରୀ ବିଭାଗର ଅତିରିକ୍ତ କମିଶନର ରାମଚନ୍ଦ୍ର ପାଲଟାଙ୍କ ନେତୃତ୍ୱରେ ଏକ ଟିମ୍ ବାଇପାସ୍ ନିକଟରୁ ବୋଲେରୋ ସହ ଦେଶୀ ମଦ ଜବତ କରିଛି। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଜଣ ହେଲେ ସତ୍ୟରଞ୍ଜନ ବେହେରା ଓ ରାଜେନ୍ଦ୍ର ସିଂ। ସେମାନଙ୍କ ଘର ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ବର୍ଷା ଦିନେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପାଣି ପାଇଁ ଲୋକଙ୍କ ମଧ୍ୟରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ଟ୍ରିଟମେଣ୍ଟ ପ୍ଲାଣ୍ଟ ଲୋକଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଲୋକମାନେ ପାଣି ପାଇଁ ପ୍ରତିବାଦ ଜଣାଇଥିଲେ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ଏହାକୁ ନେଇ ୱାର୍ଡ ନମ୍ବର 4ର ମହିଳାମାନେ ଖାଲି ହାଣ୍ଡି ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପାଣି ପାଇଁ ଦାବି କରି ସ୍ଲୋଗାନ ଦେଇଥିଲେ। 3 ଘଣ୍ଟା ପରେ ଉପଜିଲ୍ଲାପାଳ ମହିଳାମାନଙ୍କ ଅଭିଯୋଗ ଶୁଣିବାକୁ ଆସିଥିଲେ। ମହିଳାମାନେ ଏନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଅଞ୍ଚଳରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଥିଲେ ମଧ୍ୟ ପାନୀୟ ଜଳ ସମସ୍ୟାର ପ୍ରତିକାର ହୋଇପାରିଲା ନାହିଁ ବୋଲି ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ଅମୃତ ଋତୁରାଜ ଅଭିଯୋଗ ଶୁଣିବା ପରେ ଜନସ୍ୱାସ୍ଥ୍ୟ ବିଭାଗକୁ ଘଟଣା ସମ୍ପର୍କରେ ଅବଗତ କରାଯିବ, ଯଦି ସେମାନେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୃଥିବୀ ମା ଆଜି ସଙ୍କଟାପନ୍ନ ଅବସ୍ଥାରେ ଗତି କରୁଛି। ପ୍ରକୃତି ମାକୁ ସଜେଇବା ପାଇଁ ଏକ ନିଆରା କାର୍ଯ୍ୟକ୍ରମ ଧାମନଗର ବ୍ଲକ ପଦ୍ମପୋଖରୀ ଗାଁର ଯୁବକ ହାତକୁ ନେଇଛନ୍ତି। ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷେ ପଦ୍ମପୋଖରୀ ଗାଁର ପ୍ରକୃତି ବନ୍ଧୁ ସୁରେଶ କୁମାର ସାହୁଙ୍କ ନେତୃତ୍ୱରେ ଯୁବକମାନେ ଏକଜୁଟ ହୋଇ ଚାରା ରୋପଣ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଥାନା ଅଧିକାରୀ ବନ୍ଦନା ପାତ୍ର, ବ୍ଲକ ଅଧ୍ୟକ୍ଷ ଅଶୋକ ସାହୁ ପ୍ରମୁଖ ଯୋଗଦେଇ ଏହି ଚାରା ରୋପଣ କରିଥିଲେ। ଏଥିରେ ମୋଟ 300 ନିମ୍ବ ଗଛ ରୋପଣ କରାଯାଇଥିଲା।
ଆମର ବର୍ତ୍ତମାନ ଯୋଜନା ଅଛି, ଆମେ 300 ଲିମ୍ବ ଗଛ ପୁରା ଲଗେଇବୁ। ପଦ୍ମପୋଖରୀ ଗ୍ରାମର ସବୁ ଯୁବକ ଭାଇମାନେ ଏକତ୍ରିତ ହେଇ ଆମେ 300 ଲିମ୍ବ ଗଛ ଲଗେଇବୁ। ବର୍ତ୍ତମାନ ଆଜି ଗଣେଶ ପୂଜା, ଏଇ ଗଣେଶ ପୂଜା ଉପଲକ୍ଷେ ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରକୃତି ମାଆକୁ ଯେଉଁ ସଜେଇବା ଯେଉଁ ଉଦ୍ୟମ ଆମେ ନେଇଛୁ, ଆମର ଲକ୍ଷ୍ୟ ଯେ ଯଦି ପ୍ରକୃତି ମା ସବୁଜିମାରେ ଭରପୁର ହଉ। ବର୍ତ୍ତମାନ ଯାହା ପୃଥିବୀ ମାଆର ଅବସ୍ଥା, ବୃକ୍ଷ ହିଁ ଏ ପୃଥିବୀ ମାଆକୁ ହିଁ ସୁରକ୍ଷା ଦେଇପାରିବ ଏବଂ ରକ୍ଷା କରିପାରିବ।
ଭଦ୍ରକ ଜିଲ୍ଲା ବନ୍ତ ଥାନା କାଶୀପୁର ଛକ ନିକଟରେ ଗୋରୁ ନେଇ ଯାଉଥିବା ପିକଅପ୍ ଭ୍ୟାନକୁ ଅଜଣା ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଜାଳି ଦେଇଛନ୍ତି। ଗାଡ଼ିରୁ 8ଟି ଗୋରୁଙ୍କୁ ବାହାର କରି ରାସ୍ତା କଡ଼ ଗଛରେ ବାନ୍ଧି ଦେଇଥିବା ବେଳେ ଗାଡ଼ି ଡ୍ରାଇଭରର କୌଣସି ଖବର ମିଳିନି। ଗାଡ଼ି ଜାଳିବାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ୍ତ ପୋଲିସ ପହଞ୍ଚି ତଦନ୍ତ କରୁଛି। ଧାମନଗର ଥାନା ଦକ୍ଷିଣବାଡ଼ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରେମିକା ଆତ୍ମହତ୍ୟା କରିବା ପରେ ପ୍ରେମିକ ନିଜ ପିଉସୀ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ସୂଚନା ଯେ ଭଣ୍ଡାରୀପୋଖରୀ ବ୍ଲକ ନପଙ୍ଗ ପଞ୍ଚାୟତର ଗିଲବଦୀ ଗାଁର ବିନୋଦ ବାରିକଙ୍କ ପୁଅ ଉମାକାନ୍ତ ନିଜ ପିଉସୀ ଘର ଧାମନଗର ଦକ୍ଷିଣବାଡ଼କୁ ଯାଇଥିଲେ। ସକାଳ 8ଟା ସମୟରେ ପିଉସୀ ଘର ପଛ ପଟରେ ଥିବା ଜାମୁ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ଉମାକାନ୍ତ ଗଛରେ ଝୁଲୁଥିବା ପିଉସୀ ଘର ଲୋକେ ଦେଖି ସଙ୍ଗେ ସଙ୍ଗେ ଧାମନଗର ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇଥିବା ବେଳେ ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି। କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ସ୍ପଷ୍ଟ ହୋଇନଥିବା ବେଳେ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଚଳିତ ବର୍ଷ ବୈତରଣୀ ନଦୀରେ ଦୁଇଥର ବନ୍ୟା ପରିସ୍ଥିତି ଉପୁଜିଥିଲା। ଏଥିସହ ଲଘୁଚାପ ଜନିତ ଲଗାଣ ବର୍ଷା ହୋଇଥିଲା। ଫଳରେ ଭଣ୍ଡାରୀପୋଖରୀ ବ୍ଲକର ମାଲଦା, ନପଙ୍ଗ, ଷୋଳମପୁର, କୁରିଗାଁ, ରହଣିଆ ଆଦି ପଞ୍ଚାୟତରେ ଥିବା ଗାଁଗୁଡ଼ିକ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଥିଲା। ଏହି ଗ୍ରାମଗୁଡ଼ିକରେ ଥିବା ଚାଷ ଜମିରେ ପାଣି ଯଦିଓ ଛାଡ଼ିଛି, ତେବେ ଅଧିକାଂଶ ଜମିର ତଳି ପଚିଯାଇଛି। ଫଳରେ ପଚିଯାଇଥିବା ତଳିକୁ ଚାହିଁ ଚିନ୍ତାରେ ଚାଷୀ। ବିକଳ୍ପ ବ୍ୟବସ୍ଥା ପାଇଁ ଏବେ ଆଉ ବିହନ ନାହିଁ କି ତଳି ନାହିଁ। ଧାନ ଚାଷକୁ ନେଇ ପରିବାର ଚଳାଉଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏଥିଯୋଗୁଁ ଏହି ସମସ୍ତ ଗ୍ରାମରେ ଚାଷ ଉଜୁଡ଼ି ଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ବନ୍ୟା ପରିସ୍ଥିତି ଭଣ୍ଡାରୀପୋଖରୀ ବ୍ଲକରେ ଚଳିତ ବର୍ଷ ଚାଷ ଉଜୁଡ଼ି ଯିବା ଯୋଗୁଁ କିପରି ଚାଷ ପାଇଁ କରିଥିବା ଋଣ ପରିଶୋଧ କରିପାରିବେ, ତାହା ବର୍ତ୍ତମାନ ଏଠାକାର ମୁଖ୍ୟ ସମସ୍ୟା ହୋଇଛି। ଏନେଇ ବିଭାଗୀୟ ଅଧିକାରୀ ବନ୍ୟା ଛାଡ଼ିବାର 4 ଦିନ ବିତିଗଲାଣି, ଚାଷୀଙ୍କ ଦୁର୍ଦ୍ଦଶାର ସମୀକ୍ଷା କରିବା ପାଇଁ ଘଟଣାସ୍ଥଳ ପରିଦର୍ଶନ କରିଥିବା କହିଛନ୍ତି କୃଷି ଅଧିକାରୀ। ଅନ୍ୟପଟରେ ଏପରି ବିଭାଗୀୟ ଅଧିକାରୀ ଫସଲ କ୍ଷୟକ୍ଷତି ଆକଳନ କରିବା ପାଇଁ ଏକ ବୈଠକ ଡାକି ଖୁବ୍ ଶୀଘ୍ର ଚାଷୀମାନଙ୍କ ବ୍ୟବସ୍ଥା କରାଯିବ ବୋଲି ସଫେଇ ଦେଇଛନ୍ତି। ଚାଷୀ ହସିଲେ ଦେଶ ହସିବ, ତେଣୁ ଯଥାଶୀଘ୍ର ଏନେଇ ତଦନ୍ତ କରି ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ପାଇବା ନେଇ ସାଧାରଣରେ ମତପ୍ରକାଶ ପାଇଛି। ଆସିକା ବ୍ଲକ ସମ୍ମୁଖରେ ଓଡ଼ିଆ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ରାଜ୍ୟ ସଂଘ ଡାକରାକୁ ସମର୍ଥନ କରି ଶେଷରେ ଆସିକା ବ୍ଲକ ଅଧୀନ 13ଟି ବ୍ଲକ ଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟ ଓ 2ଟି ମହାବିଦ୍ୟାଳୟର 150 ଜଣ ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ଧାରଣାରେ ବସିଥିଲେ। ସଂଘର ଆସିକା ବ୍ଲକ ସଭାପତି ବାଳକୃଷ୍ଣ ଲେଙ୍କାଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ସହର ପରିକ୍ରମା କରି ବ୍ଲକ ସମ୍ମୁଖରେ ଧାରଣାରେ ଦିନତମାମ ବସିଥିଲେ। 7 ଦଫା ଦାବି ନେଇ ଶିକ୍ଷକମାନେ ଧାରଣାରେ ବସିଥିଲେ। ଏହି ସ୍ତରରେ ସମସ୍ତ ଗ୍ରାମରେ ସଚେତନତା ରାଲି ଗଞ୍ଜାମ ଜିଲ୍ଲା ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସଂଘର ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା ଜଣାଇଛନ୍ତି।